ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ଆମେ ଅଁଳା ନବମୀର ପୂଜା ଦେଖିବା। ଆଉ ଅଁଳା ନବମୀ ପୂଜା ଆପଣମାନେ ଜାଣିଥିବେ, ଠିକ୍ କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥିରେ ହିଁ ପଡ଼ିଥାଏ। ସେଥିପାଇଁ ଅଁଳା ନବମୀ ତାକୁ ମା ଆଦି ବୃକ୍ଷର ପୂଜା ମଧ୍ୟ କୁହନ୍ତି। ଆଉ ସମସ୍ତେ ତ ଏବେ ମାନେ ଓଡ଼ିଆ ଘରେ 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 ଅଁଳା ଗଛ ଲଗେଇ ତୁଳସୀ ଚଉରା ପାଖରେ ପୂଜା କଲେଣି। ଆଉ ଏଇଠି ଯେହେତୁ ଗୋଟେ ବହୁତ ବଡ଼ ଗଛ ଅଛି, ଆଉ ଗାଁର ସ୍ତ୍ରୀ ଲୋକମାନେ ମିଶି କରନ୍ତି। ଆଉ ଅଁଳା ଗଛ ମୂଳେ ମଧ୍ୟ ମାନେ ଯେଉଁ ନବମୀ ଦିନଠାରୁ ପଞ୍ଚୁକର ମଧ୍ୟ ଷ୍ଟାର୍ଟ ହେଇଯାଇଥାଏ। ଆଉ ରାଧା ପାଦ ତ ନିଶ୍ଚୟ ମାନେ ପୁରୀ କେତେ ଲୋକ ଯାଆନ୍ତି ଦେଖି ମାନେ ଦର୍ଶନ କରିବାକୁ, ଯେଉଁମାନେ ନ ଯାଇପାରନ୍ତି ମଧ୍ୟ ଅଁଳା ଗଛ ମୂଳେ ହିଁ ରାଧାଙ୍କ ପାଦ ବନେଇ ସେଇଠି ପୂଜାର୍ଚ୍ଚନା କରିଥାନ୍ତି। ଆଉ ଯେହେତୁ ଶ୍ରୀ ହରିଙ୍କର ବାସ ମଧ୍ୟ ଅଁଳା ଗଛରେ ହେଇଥାଏ, ଆଉ ମା ଲକ୍ଷ୍ମୀ ମଧ୍ୟ ସେଇ ଗଛରେ ହିଁ ମାନେ ପୂଜା ପାଆନ୍ତି। ଯେଉଁଠି ଶ୍ରୀହରିଙ୍କର ବାସ, ମା ଲକ୍ଷ୍ମୀ ମଧ୍ୟ ସେଇଠି ବାସ କରିଥାନ୍ତି, ଆପଣମାନେ ଜାଣିଥିବେ। ତେଣୁକରି ମାଆଙ୍କୁ ଆଉ ପ୍ରଭୁ ହରିଙ୍କୁ ଏଇ ଗଛରେ ହିଁ ପୂଜା କରାଯାଏ ବିଶେଷ ଭାବରେ ଅଁଳା ନବମୀ ଦିନ। ଆଉ ମାଆଙ୍କୁ ମଧ୍ୟ ମାନେ କେହି କେହି ତ ନିଜେ ନିଜେ ହାତରେ ଯିଏ କରନ୍ତି ସିଏ ଅଲଗା ପ୍ରକାର ପୂଜା। ଆଉ ଯେହେତୁ ନନା ଏଠି କରୁଛନ୍ତି, ଆଉ ଦେଖୁଥିବେ ମା ଲକ୍ଷ୍ମୀଙ୍କ ପାଇଁ ଗୋଟେ ଶାଢ଼ୀ ମଧ୍ୟ ପିନ୍ଧେଇ ଦେଇଛନ୍ତି। ଆଉ ପୂଜା ମଧ୍ୟ ଏଇଠି ନନାଙ୍କର ମଧ୍ୟ ପୂଜା ସରିଯାଇଛି। ଏବେ ସବୁ ସ୍ତ୍ରୀ ଲୋକ ମିଶି, ଯେହେତୁ ମାନେ ଶ୍ରୀହରି ମା ଲକ୍ଷ୍ମୀ ଅଛନ୍ତି ଅଁଳା ଗଛରେ, ତେଣୁକରି ବନ୍ଦାପନା କରି ଯେମିତି ପ୍ରାର୍ଥନା କରନ୍ତି। ଆଉ ବନ୍ଦାପନାର ମଧ୍ୟ କିଛି ଗୀତ ରହିଛି, ସେ ଗୀତ ବୋଲି ମାଆଙ୍କୁ ବହୁତ ସୁନ୍ଦର ଭାବରେ ମାନେ ବନ୍ଦାପନା କରିବେ। ଆପଣମାନେ ଆଗକୁ ଦେଖିବେ କେତେ ସୁନ୍ଦର ଭାବେ ସେମାନେ କରିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆଗକୁ ମୁଁ କିଛି କହୁନି, ଆପଣମାନେ ସେ ଗୀତଟିକୁ ଶୁଣନ୍ତୁ।